ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ତ ଏଥିପାଇଁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଟକର ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ସାରିଛନ୍ତି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। କଟକର ଆପଣ ଦେଖିପାରୁଛନ୍ତି ଓଡ଼ିଆ ବଜାରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ପୁଣ୍ୟ ଜୟନ୍ତୀ, ଦେଶ ପାଳୁଛି ପରାକ୍ରମ ଦିବସ। ତ ଏହି ମହାନ ଦେଶଭକ୍ତଙ୍କର, ଏହି ମହାନ ସ୍ୱାଧୀନତା ସଂଗ୍ରାମୀ, ଜଣେ ଅବିସ୍ମରଣୀୟ ଯୋଦ୍ଧା ଭାବରେ ନେତାଜୀ ଏ ଜାତିର ଚିର ନମସ୍ୟ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କଟକର ଓଡ଼ିଆ ବଜାରରେ ନେତାଜୀ ସଂଗ୍ରହାଳୟରେ, ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଯେହେତୁ ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ପୁଣ୍ୟ ଜୟନ୍ତୀ, ଏକ ପବିତ୍ର ଦିନ, ସାରା ଦେଶ ପାଳୁଛି ଏହି ମହାନ ଦେଖିବା କି ଦେଶଭକ୍ତଙ୍କର ଜୟନ୍ତୀକୁ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଜି ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ରେଭେନ୍ସା କଲେଜିଏଟ୍ ସ୍କୁଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟାଟ୍ରିକ ପରୀକ୍ଷାରେ ପାଠ ପଢ଼ିଥିଲେ ଏବଂ ଛାତ୍ର ଜୀବନରୁ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଥିଲା। ତ ଏହାରି ଭିତରେ ଆପଣ ଦେଖନ୍ତୁ କି ତାଙ୍କ ଅନେକ ରହିଛି କି ବ୍ରିଟିଶ ଶାସନଙ୍କ ଅତ୍ୟାଚାରକୁ ବିରୋଧ କରି ଚାକିରି ଛାଡ଼ି ଦେଇଥିଲେ। ତ ଆଜି କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଏବଂ ଏଠି ଯେଉଁ ଫଟୋଚିତ୍ରଟି ରହିଛି ସେଥିରେ ପୁଷ୍ପମାଲ୍ୟ ମୁଖ୍ୟମନ୍ତ୍ରୀ ଅର୍ପଣ କଲେ। ଏବଂ ଯେତେବେଳେ ଏଇ ସ୍ଥାନ କଥା କୁହାଯିବ, ନିହାତି ଭାବେ ଇତିହାସରେ ଏ ସ୍ଥାନର ସ୍ୱତନ୍ତ୍ରତା ଗୋଟେ ରହିଛି ଏବଂ ଏ ସ୍ଥାନ ବୀର ପୁରୁଷ ନେତାଜୀଙ୍କୁ ଏଠି ଏଇ ସ୍ଥାନରେ ହିଁ ସେମାନେ ନେତାଜୀ ଜନ୍ମଗ୍ରହଣ କରିଥିଲେ। ଏବଂ ପ୍ରତିବର୍ଷ ନେତାଜୀଙ୍କର ଜନ୍ମ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିଥାନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ପୁଣି ଥରେ ଫେରି ଯାଉଛନ୍ତି। ଏଠି ନେତାଜୀଙ୍କର ଯୋଉ ରହିଛନ୍ତି ଅଣନାତି ସୁପ୍ରିୟ ବୋଷ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଯୋଉ ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି ଏବଂ ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି, କଟକ ଜିଲ୍ଲାପାଳ, କଟକ ମେୟର ଏବଂ ଅନ୍ୟ ଯୋଉ ରହିଲେ ପଦାଧିକାରୀମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଏଠାରେ ପ୍ରଥମେ ପୁଷ୍ପଗୁଚ୍ଛ ଦିଆଗଲା ଏବଂ ସମ୍ବର୍ଦ୍ଧିତ କରିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିକି ପହଞ୍ଚିଲେ ଏବଂ ତାପରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ପୁଣି ଏବେ ଫେରି ଯାଉଛନ୍ତି। ମୋଟାମୋଟି ଯଦି କହିବା, ଆଜି ବହୁ ବରିଷ୍ଠ, ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଜାନକୀନାଥ ଭବନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟପାଳ, ଅଳ୍ପ ସମୟ ପରେ ରାଜ୍ୟପାଳଙ୍କର ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଜ୍ୟପାଳ ମଧ୍ୟ ଅଳ୍ପ ସମୟ ପରେ ପ୍ରଫେସର ଗଣେଶ ଲାଲ ସେ ମଧ୍ୟ ପହଞ୍ଚିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ।
ଅତି କହିବା ଯେ ଏଠି ଯେଉଁ ରହିଛି ପରିବେଶ, ନିହାତି ଭାବେ ଯେତେବେଳେ ଜଣେ କେହି ବ୍ୟକ୍ତି ଏ ସ୍ଥାନରେ ପାଦ ଦେବ, ଜାତୀୟତା, ଜାତୀୟ ବୋଧ ଯେଉଁ କୁହାଯାଏ ବା ଦେଶପ୍ରେମ, ତାହା ସ୍ପଷ୍ଟ ଭାବେ ଅନୁଭବ କରିପାରିବ। ଅତି ମହାନ ଏ ମାଟି ଏବଂ ମହାନ ଏଇ ଅଞ୍ଚଳ। ଏବଂ ଯଦି ଜାନକୀନାଥ ନାଥ ବୋଷଙ୍କର ଏଇ ବାସଭବନ, ଯାହାକି ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହେଇଛି ମ୍ୟୁଜିୟମରେ, ମ୍ୟୁଜିୟମ କଥା କହିବା, ଏଇ ମ୍ୟୁଜିୟମରେ ଏମିତି ଅନେକ ପ୍ରକାରର ରହିଛି କଳାକୃତି ଏବଂ ନେତାଜୀଙ୍କ ବ୍ୟବହାର କରାଯାଉଥିବା ସାମଗ୍ରୀ, ଯାହାକି ସମସ୍ତଙ୍କୁ କହିବା ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ ସମସ୍ତଙ୍କ ପାଲଟିଥାଏ। ସୁଭାଷ ସିଂ ଅଛନ୍ତି ମେୟର, ଆମ ସହିତ ଆଲୋଚନା କରିବା। ସାର୍, ନେତାଜୀଙ୍କ ସଂଗ୍ରହାଳୟ ଯେଉଁ ସାମଗ୍ରୀ ଗୁଡ଼ିକ ଅଛି, ନିହାତି ଭାବେ ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ପ୍ରେରଣା ଯୋଗାଇବ ନିଶ୍ଚିତ ଭାବରେ ସାମଗ୍ରୀ ଗୁଡ଼ିକ।
ପ୍ରକୃତରେ ନେତାଜୀଙ୍କର ଜନ୍ମସ୍ଥାନ ଆମେ ଗର୍ବ ଗୌରବ ଅନୁଭବ କରୁଛୁ। କଟକ ଭଳିଆ ମାଟିରେ ସେ ଜନ୍ମଗ୍ରହଣ କରିଛନ୍ତି, ସ୍କୁଲ ଶିକ୍ଷା ଏଠି ସମାପ୍ତ କରିଛନ୍ତି। ଗୋଟା ବିଶ୍ୱରେ ସେ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଆଜାଦ ହିନ୍ଦ ଫୌଜ କଥା କୁହାଯାଉ, କଂଗ୍ରେସ ସଭାପତି କଥା ଯାଉ, ସ୍ୱାଧୀନତା ପରେ ଦେଶର ସ୍ଥିତି କ'ଣ ହେବ ତାକୁ ବିଚାର କଥା କୁହାଯାଉ, ତାଙ୍କର ବିଚାରଧାରା ଭିନ୍ନ ଥିଲା। ଏକ ସମାଜବାଦୀ ଚିନ୍ତା ଚେତନାର ବିଚାରଧାରା।
ଯେଉଁ ଅଷ୍ଟିନ ଗାଡ଼ିଟି ରହିଛି ୱେଷ୍ଟବେଙ୍ଗଲରେ, ତାକୁ ଚିନ୍ତା କରାଯାଉଛି ଓଡ଼ିଶା।
ଜନ୍ମଭୂମି କଟକ, ଏକରେ ତାଙ୍କ ସେ ସ୍କୁଲ ଏଜୁକେସନ କଟକରେ, ଏଇଠି ସେ ଗୋଟେ ଦାର୍ଶନିକ ଭାବରେ ଚିନ୍ତା ଚେତନାରେ ପ୍ରଭାବିତ ହେଇକି ସେ ଅଗ୍ରସର କଲେ ଏବଂ କର୍ମଭୂମି ଥିଲା ତତ୍କାଳୀନ ରାଜଧାନୀ ଦେଶର କଲିକତା। ତେଣୁକରି ଆମେ ଆଲୋଚନା କରିବୁ, ତାଙ୍କୁ ନିବେଦନ କରିବୁ ଯେ ତାଙ୍କର ସ୍ମୃତି ଯେତେ ବିଛ ଗାଡ଼ି ଘୋଡ଼ା ଅଛି, ଏ ଜନ୍ମସ୍ଥାନ ରହିଲେ ଆମ ପାଇଁ ପ୍ରେରଣାର ଉତ୍ସ ହେବ ଭବିଷ୍ୟତ ପିଢ଼ିଙ୍କ ପାଇଁ। ଆମେ ଅନୁରୋଧ କରିବୁ, ତାଙ୍କ ସହିତ ଆଲୋଚନା କରିବୁ ଏ ସମ୍ପର୍କରେ।
ଧନ୍ୟବାଦ। ଶୁଣୁଥିଲେ କଟକ ସୁଭାଷ ସିଂ। ବଡ଼ କଥା ହେଉଛି, ଯେଉଁ ଅଷ୍ଟିନ ଗାଡ଼ି କଥା ଆମେ କହୁଛୁ, ନେତାଜୀ ଯାହାକୁ ବ୍ୟବହାର କରୁଥିଲେ ଅଷ୍ଟିନ ଗାଡ଼ିଟି, ତାହା ବର୍ତ୍ତମାନ ପଶ୍ଚିମବଙ୍ଗର ଏକ ମ୍ୟୁଜିୟମରେ ରହିଛି ଏବଂ ସେ ଅଷ୍ଟିନ ଗାଡ଼ିକୁ କଟକ ଆଣିବା ପାଇଁ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ରଖିବା ପାଇଁ କିଛି ଦିନ ହେଲା ଦାବି ଉଠିଛି। ବିଶେଷ କରି ଯେତେବେଳେ